Audio Jungle. Audio Jungle.
ବଡ଼ କର୍ଲାକୋଟ ସୁଣ୍ଡିପଡ଼ାଠାରେ 12ତମ ଓଁ ଶ୍ରୀ ଶ୍ରୀ ଗଣେଶ ପୂଜା ମହା ଆୟୋଜନ। ଜୟପାଟଣା ବ୍ଲକ ଅଧୀନସ୍ଥ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ସୁଣ୍ଡିପଡ଼ାଠାରେ 12ତମ ଓଁ ଶ୍ରୀ ଶ୍ରୀ ଗଣେଶ ପୂଜା ପାଳନ ଦେଖିବାକୁ ମିଳିଛି। ଏଠାରେ ପୂଜା ଆୟୋଜନ କମିଟି ଯୁବକଙ୍କ ସହ ଗ୍ରାମର କିଛି ବୟୋଜ୍ୟେଷ୍ଠ ଜ୍ଞାନୀ ବୃଦ୍ଧ ସମସ୍ତଙ୍କ ସହଯୋଗରେ ଆୟୋଜନ କରିଥିବା ଜଣାପଡ଼ିଛି। 12ତମ ଗଣେଶ ପୂଜା ପାଳନର ଇତିହାସ ବିଷୟରେ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ପଞ୍ଚାୟତ ସମିତି ସଭ୍ୟ ପୀତାମ୍ବର ହରିଜନଙ୍କ ସହ କେତେକ ଭଦ୍ର ବ୍ୟକ୍ତି କିଛି କହିଛନ୍ତି। ସିଦ୍ଧି ବିନାୟକ ପୂଜା କମିଟିର ସଭାପତି ଭରତ ରଣା, ତ୍ରିନାଥ ନାୟକ, ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ସହ ସମସ୍ତ ପଡ଼ାବାସୀ ଯୋଗଦେଇ ଆଡମ୍ବରରେ ଉତ୍ସବଟିକୁ ପାଳନ କରିଛନ୍ତି।
ମୁଁ ଭରତ ରଣା, ମୁଁ ବଡ଼କର୍ଲାକୋଟ ସୁଣ୍ଡିପଡ଼ା ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଏ ଗଣେଶ ପୂଜା ହେଉଛି ସୁଣ୍ଡିପଡ଼ାବାସୀଙ୍କ ପାଇଁ, ଆଉ ଯେଉଁ ସମସ୍ତେ ଯେଉଁ ଭାଇମାନେ ମିଶିକି ଏ ପୂଜାଟା ଆୟୋଜନ କରୁଛୁ, ଆଉ ଯେଉଁ ପୂଜା ହେଉଛି ସମସ୍ତଙ୍କର ଏଥିରେ କାମ କରିବା ପାଇଁ ସବୁ ବି ଇଚ୍ଛୁକ ଅଛନ୍ତି। ଆଉ ଯେଉଁଭଳି ଭାବରେ ଭଲ ଆକାରରେ କେମିତି କରିବା ଗଣେଶ ପୂଜାଟା।
ମୁଁ ବଡ଼କର୍ଲାକୋଟ ସମିତି ସଭ୍ୟ ପୀତାମ୍ବର ହରିଜନ। ପୂଜା ବିଷୟରେ ଆଜ୍ଞା, ଆଜିକି ଆମର 12 ବର୍ଷ ହେଲା। 2012ରୁ 2023 ମସିହା ଆସିଲା। ଆମେ ଏଇ ବଡ଼କର୍ଲାକୋଟ ସୁଣ୍ଡିପଡ଼ା ଆମର ମା ମାଉସୀ ସମସ୍ତେ, ମୋର ଭାଇ ବନ୍ଧୁମାନେ ସବୁ ମିଶିକି ଚାନ୍ଦା ବରାଳରେ ଆମେ ଏଇ ପୂଜା, ଗଣେଶ ପୂଜା ଆୟୋଜନ କରୁଛୁ। ଆଉ ଯେତେ ଆଗ ଆମର ପୂଜା ଆରମ୍ଭ ଦିନଠୁ ମୁଁ କହିବି ଯେ ଆମର ଯେଉଁ ପୂଜା ମଣ୍ଡପ ତଳେ ଯେଉଁଟା ଅଛି, ସେଇଟା ଗୋଟେ ବହୁତ ବିରାଟ ଖାଳ ଥିଲା। ସେ ଖାଳରେ ଆମେ ଜଙ୍ଗଲକୁ ଯାଇ ଗଛ ବାଉଁଶ ଆଣି ତାଙ୍କୁ ଗୋଟେ ମଚା ଭଳି ଆମେ ବନଉଥିଲୁ। ଆରୁ ତାଙ୍କ ସେ ଉପରେ ଭଗବାନ ଶ୍ରୀ ଗଜାନନ ଗଣେଶ ପ୍ରଭୁଙ୍କୁ ଆମେ ସେନେ ରଖି ଆମେ ପୂଜା ଆରାଧନା କରୁ।
ଆପଣ ଏ ପୂଜା କରି କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ ଆମେ। ଆମର ଏଇ ଗ୍ରାମର କର୍ଲାକୋଟବାସୀ ବି ଖୁସିରେ ଅଛନ୍। ଆଉ ଆମର ଏଇ ଅଞ୍ଚଳ ଲାଗି, ଆମର ଜୟପାଟଣା ବ୍ଲକର ଲାଗି, ସମସ୍ତଙ୍କର ପାଇଁ ଗୋଟେ ଖୁସିର ଦିନ ଆସିছে ଆଜି। ଆଉ ଯେତେ ଦିନ ପୂର୍ବ ଚାଲିଥିଲା, ଏବେ ବି ହେମିତି ଚାଲି ରହିବା। ଆଉ ସମସ୍ତେ ଜୟପାଟଣାବାସୀ ବି ଆସିକରି ଦେଖୁଛନ୍ ଆଉ ନାଇଁ ବହୁତ ବଢ଼ିଆ ହେଇଛି ଆଉ ଭଲ୍ କିନା ବନଉଛନ୍ ଆଉ ଡେକୋରେସନ୍ ମଧ୍ୟ ଭଲ ହେଇଛି ବୋଲିକରି ଲୋକମାନେ ଆମକୁ ମାନେ ଉତ୍ସାହିତ କରୁଛନ୍ତି। ଆଉ ପଡ଼ାବାସୀ ବି ସମସ୍ତେ ଖୁସି।
ବୋଲେ ପୂର୍ବରୁ ତ ଆମର 12 ବର୍ଷ ଏ ବର୍ତ୍ତମାନ କଣ୍ଟିନ୍ୟୁ ଏବେ। ଆଗେ ପ୍ରଥମେ ଆମେ ଏଇଟା ଗୋଟେ ବିରାଟ ଡୋଲି ଥିଲା। ଡୋଲିକୁ ଆମେ ମାସେ ଆଗରୁ, ପୂଜାର ମାସେ ଆଗରୁ ଆମେ ଜଙ୍ଗଲକୁ ଯାଉଥିଲୁ ଆଉ ମାଟି, କୁସା, ବାଉଁଶ ଆଣିକି ଆମେ ଏଠିରେ ମଚା ସଦୃଶ କରିକି ସେଠି ଆମେ ସିଦ୍ଧିବିନାୟକଙ୍କର ପୂଜା କାର୍ଯ୍ୟକ୍ରମଟି ପ୍ରଥମେ ଆରମ୍ଭ କରିଥିଲୁ। ଆଉ ପରେ ପରେ ପଡ଼ାବାସୀଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଯୋଗ ସହାନୁଭୂତି ବଳରେ ଏଇ ଜାଗାଟିକୁ, ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ଆଉ ତାକୁ ଏଇ ପଡ଼ାବାସୀଙ୍କର ମିଳିତ ଉଦ୍ୟମରେ ତାକୁ ଆମେ କ୍ରୟ କରିଛୁ। ଆଉ ସରକାରଙ୍କୁ ଅନୁରୋଧ କଲୁ ଯେ ଆମେ ଗୋଟେ ସିଦ୍ଧିବିନାୟକ ମଣ୍ଡପ ତିଆରି କରିବୁ। ସେ ଆମ କଥାକୁ ଗ୍ରହଣ କଲେ ଆଉ ଆଜି ସେ ଆମକୁ କିଛି ଫଣ୍ଡ ଦେଇକି ସିଦ୍ଧିବିନାୟକ ମଞ୍ଚ ବର୍ତ୍ତମାନ ଏ ସ୍ଥିତିରେ ଆମେ ପହଞ୍ଚେଇଛୁ। ଆଉ ଆଗରୁ ଯେମିତି ପୂଜା ଅର୍ଚ୍ଚନା କରି ଆସିଥିଲୁ, ଏବେ ବି ଲୋକଙ୍କର ପ୍ରଶଂସାର ପାତ୍ର ହେଉଛୁ, କାହିଁକିନା କଳାକାର ହେଉଛନ୍ତି ଆମ ପଡ଼ାର। ବିଭିନ୍ନ ପ୍ରକାର ଯେଉଁ କଳାକୃତି ଦେଖେଇଛନ୍ତି, ସବୁ ଆମ ପଡ଼ାର ହିଁ କଳାକାରମାନେ। ଆଉ ଯେଉଁ ପିଲାମାନେ ବିଜ୍ଞାନ ପାଠ ପଢ଼ିଛନ୍ତି, ସେଇ ଭାଇମାନେ ମଧ୍ୟ, କାହିଁକିନା ଦୁନିଆରେ ହେଉଛି ନିଜର କଳାକୁ ବିକଶିତ କରିବା ହେଉଛି ଆମର ଗୋଟେ ମହାନ କର୍ତ୍ତବ୍ୟ ଅଛି। ସେଥିପାଇଁ ଆମର ଉପଦେଷ୍ଟା କମିଟି ଯେଉଁ ଭାଇ ପାଖରେ ଯେଉଁ କଳା ଅଛି, ସେ କଳାମାନଙ୍କୁ ମଧ୍ୟ ଆମେ ବିଜ୍ଞାନ କଳା ମାଧ୍ୟମରେ ଆମେ ପ୍ରଦର୍ଶନ କରୁଛୁ ପ୍ରତ୍ୟେକ ବର୍ଷ ଆଉ ଦର୍ଶକମାନଙ୍କର ମନକୁ ଛୁଉଁଛୁ। ଏଥିପାଇଁ ଆମେ ସିଦ୍ଧିବିନାୟକ ତରଫରୁ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଗର୍ବିତ, କାହିଁକିନା ଲୋକମାନେ ଆମ ଏଇ ସାମାନ୍ୟ ଗୋଟେ ଗାଉଁଲି ଅଞ୍ଚଳରେ ପଦାର୍ପଣ କରିକି ଆମକୁ ଉତ୍ସାହିତ କରୁଛନ୍ତି।
ଏହି କାର୍ଯ୍ୟକ୍ରମଟି କିଭଳି ସବୁଦିନ ପାଇଁ ବଜାୟ ରହିବ, ସେଥିପ୍ରତି ଆମ ଗାଁର ସମସ୍ତ ବାପା ମା, ଭାଇ ଭଉଣୀମାନେ ଅହରହ ପ୍ରୟାସ ଜାରି ରଖିଛନ୍ତି। ଏମିତି କାର୍ଯ୍ୟକ୍ରମଟି ବର୍ତ୍ତମାନ ଆମେ ଚଲେଇଛୁ।
ମାନେ କାର୍ଯ୍ୟକ୍ରମ କେତେ ଦିନ ଯାଏଁ ଚାଲୁଛି?
ଏଇଟା ଆମର ପୂଜା ଦିନ ଠାରୁ 5 ଦିନ ଆମେ ରଖୁ ମଣ୍ଡପରେ। ଆମେ ତ ଗୋଟେ ଛୋଟିଆ ଅନୁଷ୍ଠାନ, ଲୋକଙ୍କର ଭକ୍ତିଭାବ ଜାଗୃତ କରିବା ପାଇଁ ଆମେ ଆଜି ପୂଜା କାର୍ଯ୍ୟକ୍ରମ ଆଜି ଚାଲିଛି। ଆଜି ଆମେ ସନ୍ଧ୍ୟାରେ ଗୋଟିଏ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ରଖିଛୁ। ତାପରେ ଗୁରୁବାର ଦିନ ଗୋଟିଏ ସତ୍ସଙ୍ଗ, ମହିଳା ମାମାନଙ୍କୁ ଆମେ ଇନଭାଇଟ୍ କରିଛୁ। ମା ମାନେ ପ୍ରବଚନ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିବେ। ଆଉ ନୂଆଖାଇ ଆଉ ବାସି ତିଆର ଦିନ, ଯାହାକି ଗୁଣ ଅନୁକୂଳରେ ପୂର୍ବରୁ ଯେତେ ପ୍ରକାର ଖେଳକୁଦ ଥିଲା, ସେଇଟା ବର୍ତ୍ତମାନ ଲୋପ ପାଇବାକୁ ଯାଉଛି। ସେଥିପାଇଁ ଏଇ ନୂଆଖାଇ ବାସି ତିଆର ଖେଳରେ ଦିନରେ ସେଇ ଖେଳମାନେ ଆମେ ଏଠି ଅନୁଷ୍ଠିତ କରୁଛୁ। ଆଉ ଯେଉଁ ମା, ମାଉସୀ, ଭାଇ ଭଉଣୀମାନେ ପୁରସ୍କୃତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କ ଅନୁଷ୍ଠାନ ତରଫରୁ କିଛି କିଛି ପୁରସ୍କାର ମଧ୍ୟ ଦେବାର ବ୍ୟବସ୍ଥା ଆମେ ଜାରି ରଖୁଛୁ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।